ପ୍ଲସ୍ ଖବର ହିଁ।
ଏସସିବିରେ ପୁଣି ଥରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ଉଭାନ ହେଲା। ସମାଜସେବୀ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ ମୃତ ଶରୀର ଗାଁକୁ ଗଲା। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ଜେନାପୁର ଥାନା ବାଲିସାହି ଗ୍ରାମର ରମାକାନ୍ତ ମଲ୍ଲିକଙ୍କ ପତ୍ନୀ କୁସୁମା ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ଗତ 2 ଦିନ ତଳେ ଏସ୍ସିବି ମେଡ଼ିକାଲ ଆସିଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିବା ପରେ ଶବକୁ ଅନ୍ତିମ ସଂସ୍କାର କରିବା ପାଇଁ ନିଜ ଗ୍ରାମ ବାଲିସାହିକୁ ନେବା ପାଇଁ ପାଖରେ ତାଙ୍କର ଅର୍ଥ ନଥିଲା। ଏଣୁ ମହାପ୍ରୟାଣ ଗାଡ଼ିର ସହଯୋଗ ମାଗିଥିଲେ ମଧ୍ୟ ତାହା ମିଳିନଥିଲା। ସମସ୍ତଙ୍କୁ ଗୁହାରି କରି ବିଫଳ ହେବା ପରେ ରମାକାନ୍ତଙ୍କ ଛୋଟ ପୁଅ ନିଜ ମାଆର ଶବକୁ ଘରକୁ ନେବା ପାଇଁ ମେଡ଼ିକାଲ ପରିସରରେ କାକୁତି ମିନତି ହୋଇ କିଛି ପଇସା ମାଗୁଥିବାର ଖବର ପାଇଥିଲେ ଲୋକନାଥ ଲେଙ୍କା। ଏହାପରେ ଏସ୍ସିବି ମେଡ଼ିକାଲର ମେଡ଼ିସିନ ୱାର୍ଡରେ ପହଞ୍ଚିଥିଲେ ସମାଜସେବୀ ଲୋକନାଥ ଏବଂ ସ୍ଥାନୀୟ କର୍ପୋରେଟର କାମେଶ୍ୱର ରାଓ। କାଳ ବିଳମ୍ବ ନ କରି ଘରୋଇ ଆମ୍ବୁଲାନ୍ସ ଯୋଗେ ରମାକାନ୍ତଙ୍କ ମୃତ ପତ୍ନୀଙ୍କୁ ନିଜ ବଡ଼ ସ୍ଥାନକୁ ପଠାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମୋ ପ୍ରୟାଣ ଗାଡ଼ି କାହା ସ୍ୱାର୍ଥରେ? ନିକଟରେ ଏହି ସମସ୍ୟା ପାଇଁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଜୋରଦାର ଆନ୍ଦୋଳନ ହୋଇଥିଲେ ବି ଆଜି ଏ କାର୍ଯ୍ୟକ୍ରମ ଫଳପ୍ରଦ ନ ହେବା ପ୍ରଶ୍ନ ଉଙ୍କି ମାରୁଛି।
ସ୍ତ୍ରୀ ଗୁରୁବାର ରାତି ଦିନ 12ଟା ସୁଦ୍ଧା ଖାଉଥିଲେ, ଗଡ଼ି ପଡ଼ିଲେ ଓ ମେଡ଼ିକାଲ ଆଣିକି 3 ଦିନ ହେଲା। ସେଇଠୁ ଡାକ୍ତର ନା ଏଠୁ ଡେଡ଼୍ ହେଇଗଲେ। ଡାକ୍ତର ମୃତ୍ୟୁ ଘୋଷଣା କଲେ। ମୋ କତିରେ ପଇସା ପତ୍ର ସାହାଯ୍ୟ କିଛି ନାହିଁ ନେବାକୁ। ବାବୁମାନେ ମୋତେ ସାହାଯ୍ୟ କଲେ, ମୁଁ ଘରକୁ ନେଇକରି ସବୁ ଯାଉଛି।
ପଇସା ନାହିଁ ବୋଲି କାହାକୁ କେତେବେଳେ କହିଥିଲେ ଆଜି?
ନାଇଁ, ମୁଁ କହିନଥିଲି। ମୁଁ ଡାକ୍ତରଙ୍କୁ କହିନି। ଡାକ୍ତର ସବୁ କହିଲେ ତୁମେ କେମିତି ଯୋଗାଯୋଗ କରିକିରି ନେଇକିରି ସବୁ ଯା। ବାବୁମାନେ ମୋତେ ସାହାଯ୍ୟ କଲେ, ନେଇକିରି ଯାଉଛି।
ସରକାରଙ୍କ ତରଫରୁ ଯେଉଁ ମହାପ୍ରୟାଣ ଗାଡ଼ି ଅଛି, ସେ ଗାଡ଼ି ବାବଦରେ କହିଥିଲେ?
ନାଇଁ, ସେମିତି କିଛି କହିନାହାନ୍ତି।
ଗାଡ଼ି କିଛି ନାହିଁ କହିଲେ, ମନା କଲେ?
ମନା କରିଛନ୍ତି, କିଛି ନାହିଁ ବୋଲି କହିଛନ୍ତି।
ଆଚ୍ଛା, ବର୍ତ୍ତମାନ ବାବୁ ଜଣକ ଡାକିକି ଦେଇଛନ୍ତି ଗାଡ଼ି?
ବାବୁମାନେ ମୋତେ ଗାଡ଼ି ଡାକିକି ଦେଇଛନ୍ତି, ଘରକୁ ଯାଉଛି।
ଦେଖନ୍ତୁ, ଆମ କତିରୁ ଆମର ଏସ୍ସିବିରେ କିଛି ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ବିପଦ ପଡ଼ିଲେ ଆମମାନଙ୍କୁ ଯୋଗାଯୋଗ କରନ୍ତି ଏବଂ ଖବର ଦିଅନ୍ତି। ଆମ କତିରେ ଯେକୌଣସି ଖବର ଯେତେବେଳେ ପହଞ୍ଚି, ଆମେ ସେତେବେଳକୁ ଏଠିକାର କର୍ପୋରେଟର ଏ ଅଞ୍ଚଳର ଯିଏ କାମେଶ ରାଓ ବଡ଼ ଭାଇ, ମୁଁ ଆଉ ଆମର ବନ୍ଧୁଗଣ ଅଛନ୍ତି, ଯେଉଁମାନେ କଟକ ସୁରକ୍ଷା ମଞ୍ଚର ବି ନେତୃତ୍ୱ ନେଉଛନ୍ତି, ସେମାନଙ୍କ ସମସ୍ତଙ୍କ ସହଯୋଗ ଆମେ ଯାହାକୁ ଯେତେବେଳେ ସହଯୋଗ ଦରକାର ପଡ଼େ ଆମେ ଆସି କରୁ। ଯେତେବେଳେ ଶୁଣିବାକୁ ପାଇଲେ ଯେ ଗୋଟେ ଛୋଟ ଛୁଆଟେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କୁ ସହଯୋଗ ମାଗୁଛନ୍ତି ତାଙ୍କ ନିଜ ମାଆଙ୍କୁ ନେଇକି ଗାଁକୁ ଯିବାକୁ, ଖବର ଶୁଣିଲା ପରେ କାହିଁ କାହାକୁ ହାତ ବତେ ଆମେ ସେଥିପାଇଁ ଆସିଗଲୁ ଏବଂ ତାଙ୍କ ପାଇଁ ଯାହା ଜରୁରୀକାଳୀନ ଯାହା ଦରକାର, ଆମ୍ବୁଲାନ୍ସଠୁ ନେଇକି ଯାହା କିଛି ଅର୍ଥ ଦରକାର, ତାଙ୍କୁ ସେ ଆମେ ଦେଇକି ତାଙ୍କୁ ଗାଁକୁ ପଠାଇବାକୁ ବନ୍ଦୋବସ୍ତ କରିଛୁ। ଆମ୍ବୁଲାନ୍ସ ଦେଇ ଯାଉଛୁ।
ପରିବାର ପକ୍ଷରୁ କିଛି ଯୋଗାଯୋଗ ଥିଲା କି ଯେଉଁ ମହାପ୍ରୟାଣ ଗାଡ଼ି ସହିତ ବା ଅଲଗା କିଛି କାର୍ଯ୍ୟକ୍ରମ ପାଇଁ?
ନାଇଁ, ଯୋଗାଯୋଗ କିଛି ନଥିଲା। ଯୋଗାଯୋଗ କଲା ବେଳକୁ ବି କୌଣସି ଉତ୍ତର ଆସିଲା ନାହିଁ ଏବଂ ବହୁତ ଯୋଗାଯୋଗ କଲା ପରେ ସେ ନିରାଶ ହେଲା ପରେ ସେଟା ସେ ଯେତେବେଳେ ଆମେ ଶୁଣିଲୁ ଯେ ନାଇଁ, ସହଯୋଗର ହାତ ମାଗୁଛନ୍ତି, ତାହା ଶୁଣିକି ଜଣଙ୍କର ମାଆର ଦେହାନ୍ତ ହେଇଛି, ଗୋଟେ ପୁଅ ଯଦି ସହଜ ହାତ ବଢ଼େ, ଆମେ ବି ଗୋଟେ ପୁଅ, ସେଥିପାଇଁ ଆମେ ନିଜେ ଆସିଗଲୁ।
ଏବେ ବି ଆମେ କହିବା ମହାପ୍ରୟାଣ ଯେଉଁ ଯୋଜନା ଫେଲ୍ ଥିଲା, ଏବେ ବି ସେଇ ଫେଲ୍ର ପରିସ୍ଥିତିରେ ଅଛି। ପରେ ବି ପୁଣି ଫେଲ୍।
ସେଥିପାଇଁ ତ ଆଜ୍ଞା କଟକ ମୋ ସୁରକ୍ଷା ମଞ୍ଚ ଯେଉଁ ଆନ୍ଦୋଳନ କରୁଥିଲା, ସେଥିପାଇଁ ତ ମୁଁ ଏବଂ ରୂପା ଲେଙ୍କା, ଆମ ସମସ୍ତ କଟକ ସହର ବହୁତ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ ସମସ୍ତେ ସମର୍ଥନ କରିଥିଲେ ଯେ ନାଇଁ, ପ୍ରତ୍ୟେକରେ କଟକ ସହରରେ ଯେଉଁ ତିନୋଟି ଶ୍ମଶାନ ରହିଛି ସେଠାରେ ହରିଶ୍ଚନ୍ଦ୍ର ଯୋଜନା ଲାଗୁ କରାଯାଉ ଏବଂ ମହାପ୍ରଳୟ ରଥ ସେଠାରୁ କୌଣସି ଲୋକ ଏ ମହାପ୍ରଳୟ ରଥ ପାଇଁ ଯେଉଁ ଆଜି ନିରାଶ ହୋଇକି ଯାଉଛନ୍ତି, ଏଭଳି ନିରାଶ ନ ହୁଅନ୍ତୁ।
ପ୍ଲସ୍